ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆପଣଙ୍କର ପ୍ରିୟ ଅଭିନେତା ରାଜ୍ ରାଜେଶ ଏବଂ ଅଭିନେତ୍ରୀ ସୋମାଲିନ୍ ପରିଡ଼ା। ଏହି ଦୁଇ ଅଭିନେତା ଅଭିନେତ୍ରୀଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ଉଭୟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁ ଦିନ ଧରି କାମ କରି ଆସୁଥିବା ବେଳେ ଏହି ଯୋଡ଼ିକୁ ଢେର ସାରା ଭଲ ପାଇବା ଦେଇଛନ୍ତି। ହେଲେ ଦୀର୍ଘ ଦିନ ଧରି ଆପଣମାନେ ଏମିତି ଏକ ଖୁସି ଖବର ଦେଇଛନ୍ତି ଅଭିନେତା ରାଜ ରାଜେଶ ଏବଂ ସୋମାଲିନ୍ ପରିଡ଼ା। ଉଭୟଙ୍କର ବୟସ 28 ବର୍ଷ ହୋଇଥିବା ବେଳେ ସେମାନେ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ହେଲେ ଆଜି ଏମିତି ଏକ ଖୁସି ଖବର ଦେବା ପରେ ଉଭୟଙ୍କ ଫ୍ୟାନ୍ସଙ୍କ ମନରେ ବହୁତ ଖୁସି ଆସିଛି। ଏବେ ଆପଣମାନେ ତ ଜାଣିବା ପାଇଁ ଚାହୁଁଥିବେ ଯେ ଉଭୟଙ୍କର ଏହା ପ୍ରେମ ବିବାହ ନା ଆରେଞ୍ଜ ମ୍ୟାରେଜ୍, ନା ଉଭୟଙ୍କର ବିବାହ କେତେବେଳେ ହେଲା, କେଉଁଠାରେ ହେଲା। ଯଦି ଆପଣମାନେ ଏ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିବାକୁ ପାଉଥିବେ ଯେ ସୋସିଆଲ ମିଡ଼ିଆରେ ଉଭୟଙ୍କର ଫଟୋ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିବାହ ବନ୍ଧନରେ ଉଭୟ ବାନ୍ଧି ହୋଇଛନ୍ତି। ତାଙ୍କ ରିଅଲ୍ ଲାଇଫ୍ର ଏହା ଫଟୋ ନୁହେଁ, କିନ୍ତୁ ପୂର୍ବରୁ କିଛି ସିନ୍ କରିଥିଲେ, ଯାହାକୁ ସୋସିଆଲ ମିଡ଼ିଆରେ ଭାଇରାଲ ପ୍ରଚାର କରାଯାଉଛି। ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଆପଣମାନେ କହି ରଖୁଛୁ ଯେ ଏହା ତାଙ୍କର ରିଅଲ୍ ବିବାହ ନୁହେଁ, କୌଣସି ଫିଲ୍ମ ବା ସିରିଏଲର ସୁଟିଂ ସମୟର ପ୍ରେମ ବିବାହର ଫଟୋ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଯୋଡ଼ି କେମିତି ଲାଗନ୍ତି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।